ରାସ୍ତା ଉପରେ ତୋରଣ ମନା। ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରାଯାଇଛି। ରାସ୍ତା ଉପରୁ କେବୁଲ ଏବଂ ତାର ବି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଡିଜେ ବଜାଇବା ବାରଣ କରାଯାଇଥିଲା, ଡିଜେ ବଜାଇବାକୁ ମନା କରାଯାଇଥିଲା ହାଇକୋର୍ଟଙ୍କ ତରଫରୁ। ବର୍ତ୍ତମାନ ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟ ଦେଇଛନ୍ତି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାସ୍ତା ଉପରେ ତୋରଣ ମନା କରିଛନ୍ତି ହାଇକୋର୍ଟ। ରାସ୍ତା ଉପରୁ କେବୁଲ ଏବଂ ତାର ବି ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ସେହି କ୍ରମରେ ପ୍ରଥମେ ଡିଜେ ବଜାଇବା ବାରଣ ହୋଇଥିଲା। ବର୍ତ୍ତମାନ ରାସ୍ତା ଉପରେ ତୋରଣ କରିବା ପାଇଁ ବାରଣ କରିଛନ୍ତି। ତା ସହିତ ରାସ୍ତା ଉପରୁ କେବୁଲ ଏବଂ ତାର ହଟାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଯେମିତି ଯେମିତି ଦୁର୍ଗାପୂଜା ପାଖେଇ ଆସୁଛି, ସେତେ କଟକଣା ଏବଂ ନିର୍ଦ୍ଦେଶ ଗୁଡ଼ିଏ ସାମ୍ନାକୁ ଆସୁଛି। ଯେମିତିକି ପୂର୍ବରୁ ଡିଜେ ବଜାଇବା ଉପରେ କଟକଣା ଲାଗୁ କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଦୁର୍ଗାପୂଜା ପୂର୍ବରୁ ରାସ୍ତା ଉପରେ ତୋରଣ ବାରଣ କରାଯାଇଛି, ତୋରଣକୁ ମନା କରାଯାଇଛି। ରାସ୍ତା ଉପରେ କେହି ତୋରଣ କରିପାରିବେ ନାହିଁ ଏବଂ ରାସ୍ତା ଉପରୁ କେବୁଲ ଏବଂ ତାର ବି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଉପରେ କେହି ତୋରଣ କରିପାରିବେ ନାହିଁ, ରାସ୍ତା ଉପରେ ତୋରଣ କରିବାକୁ ମନା କରାଯାଇଛି ଏବଂ ଅନ୍ୟପକ୍ଷରେ ରାସ୍ତା ଉପରେ କେବୁଲ ଏବଂ ତାର ବି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ଦ୍ୱାରା। ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଜାରି କରିଛନ୍ତି ପୂଜା ପୂର୍ବରୁ। এই ବଡ଼ ଖବର ନେଇକି ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଡିଜେ କଟକଣା, ବର୍ତ୍ତମାନ ରାସ୍ତା ଉପରେ ତୋରଣ ଏବଂ କେବୁଲ ତାର କଟକଣା, ପୁରା ସୂଚନା କ'ଣ?
ଦେଖନ୍ତୁ, ଆପଣ ଗୋଟେ କଥା ଟିକେ ସଂଶୋଧନ କରିବାକୁ ଚାହିଁବି ବନ୍ଦିତା। ରାସ୍ତା ଉପରେ ତୋରଣ କରିବା ପାଇଁ ମନା କରିନାହାନ୍ତି କୋର୍ଟ। କୋର୍ଟ କହିଛନ୍ତି ରାସ୍ତାକୁ ଅବରୋଧ କରି କୌଣସି ପ୍ରକାର ଅବଷ୍ଟାକଲ ତିଆରି କରି ତୋରଣ କିମ୍ବା ଅନ୍ୟାନ୍ୟ ପେଣ୍ଡାଲ ତିଆରି ନ କରାଯାଉ। କିନ୍ତୁ ଯୋଉ ତୋରଣଟା ରାସ୍ତା ଉପରେ ହିଁ ରହିଥାଏ, କିନ୍ତୁ ସାଧାରଣତଃ ଯେତେବେଳେ ଦେଖାଦେଇଥାଏ ଯେ ତୋରଣ ଦ୍ୱାରା ରାସ୍ତା ଅବରୋଧ ହେଇଥାଏ, ତେଣୁ ପୂଜା କମିଟି ର କର୍ମକର୍ତ୍ତା ଯୋଉମାନେ କି ରାସ୍ତାକୁ ଅବରୋଧ କରି ତୋରଣ କରୁଛନ୍ତି, ସେଥିପାଇଁ କୋର୍ଟ ମନା କରିଛନ୍ତି। ଏହା ସହିତ ପେଣ୍ଡାଲ ମଧ୍ୟ ରାସ୍ତା ଉପରେ ବା ରାସ୍ତା ଅବରୋଧ କରିକି ଯୋଉ ପେଣ୍ଡାଲ ଗୁଡିକ ହଉଛି, ତାପରେ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ମନା ମଧ୍ୟ କରିଛନ୍ତି। ଏହା ସହିତ ଯୋଉ କେବୁଲ ଗୁଡିକ ସବୁ ତାର ଗୁଡିକ ଥାଏ, ଯାହାକି ରାସ୍ତା ଉପରେ ଝୁଲି କରିଥାଏ, ତାକୁ ସମୟ ପୂର୍ବରୁ ସେଗୁଡ଼ିକୁ ମଧ୍ୟ ଉଚ୍ଚାକୁ ନେବା ବା ହଟେଇବା ପାଇଁ କୋର୍ଟ କହିଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ଆପଣ ଜାଣିଛନ୍ତି ଡିଜେ ଉପରେ କଟକଣା ପୂର୍ବରୁ ଲଗାଯାଇଛି ପୋଲିସ ପକ୍ଷରୁ। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡିଜେ ଗୁଡିକ ଉପରେ କଟକଣା ଲଗାଯାଇଛି। ତାକୁ ମଧ୍ୟ ଯେମିତି ଇମ୍ପ୍ଲିମେଣ୍ଟ ଠିକ ସେ କରାଯିବ, ସେ ନେଇ ମଧ୍ୟ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ମୂଳ କଥା ରହିଲା, ଆଜି କଟକ ସହର ସମ୍ପର୍କିତ ମାମଲା ଥିଲା ଏବଂ ଏଇଟା ଗୋଟେ ପିରିୟଡିକାଲି ମାମଲାଟା ପାଖାପାଖି 10 ବର୍ଷ ହେଲା ଚାଲୁଛି। କଟକ ସହରରେ ଯାହା ସମସ୍ୟା ରହିଛି, କୋର୍ଟ ତାକୁ ନିଜେ ସୁମୋଟୋ କଗ୍ନିଜେନ୍ସ ନେଇକି ମାମଲା ଶୁଣାଣି କରିଥାନ୍ତି।
ତାମାନେ ନଭେଶ, ଏ କଟକଣା କିମ୍ବା ଏ ନିର୍ଦ୍ଦେଶନାମା କେବଳ କଟକ ପାଇଁ?
କଟକ ସହର ସମ୍ପର୍କିତ ଯେହେତୁ ମାମଲା ହୋଇଛି, ତେଣୁ କେବଳ କଟକ ପାଇଁ ବୋଲି ଆମେ କହିପାରିବା। କିନ୍ତୁ କୋର୍ଟଙ୍କର ଯଦି ନିର୍ଦ୍ଦେଶକୁ ଆପଣ ଦେଖିବେ, କୋର୍ଟ ଯେତେବେଳେ କୌଣସି ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତି, ୟାର ଗୋଟେ ଦୂରଗାମୀ ପ୍ରଭାବ ପଡିଥାଏ। ତେଣୁ ଯଦି କୌଣସି ଅନ୍ୟ କୌଣସି ସହରରେ ସହରର ପ୍ରଶାସନ ଚାହିଁବ, ତେବେ ହୁଏତ ଆକୁ ଇମ୍ପ୍ଲିମେଣ୍ଟ କରିପାରେ। କିନ୍ତୁ କଟକ ସହର ମୁଖ୍ୟତଃ କୁ ନେଇକି ଏଇ ସମସ୍ୟା ଏଇ ଯୋଉ ରହିଛି ନିର୍ଦ୍ଦେଶଟି କଟକ ସହର ସମ୍ପର୍କିତ ରହିଛି। କାରଣ ଏଠି କଟକ ସହରର ରାସ୍ତାଘାଟଠୁ ଆରମ୍ଭ କରି ଏସସି ମେଡିକାଲର ପରିମଳ, କଟକ ସହର ପରିମଳ ଇତ୍ୟାଦି ସବୁ ଦିଗକୁ ଦୃଷ୍ଟିରେ ରଖି କୋର୍ଟ ଭିନ୍ନ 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 ପ୍ରକାର ନିର୍ଦ୍ଦେଶନାମା ଜାରି କରିଥାନ୍ତି। ଆଜି ମଧ୍ୟ ଏ ସବୁ ମାମଲାରେ ଏକତ୍ର ଶୁଣାଣି କରାଯାଇଥିଲା ଏବଂ ରାସ୍ତା ବିଶେଷ କରି ଯେହେତୁ ପାର୍ବଣ ଆସୁଛି, ତେଣୁ ପାର୍ବଣ ସମୟରେ ଗଳିକନ୍ଦିର ରାସ୍ତା ସହର ହଉଛି କଟକ। ତେଣୁ ଅନେକ ସମୟ ଦେଖାଯାଏ ଯେ ରାସ୍ତାକୁ ଅବରୋଧ କରିଥାନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା, ରାସ୍ତାକୁ ମାଡି ଆସିଥାନ୍ତି, ରାସ୍ତାକୁ ସଂକୁଚିତ ହୋଇଯାଇଥାଏ। ତେଣୁ ତୋରଣ କରିବା ପରେ କୋର୍ଟ ମନା କରିନାହାନ୍ତି। ତୋରଣ ଆଜି ଏଠି ଯେମିତି ହେବା କଥା ହେବ, କିନ୍ତୁ ଯେମିତି ପଥଚାରୀଙ୍କର ସମସ୍ୟା ନ ହବ, ପଥଚାରୀ ଯେମିତି ଯିବା ଆସିବା କରିପାରିବେ, ଯେମିତି ରାସ୍ତା ଅବରୋଧ ନ ହବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଯେମିତି ଲୋକଙ୍କୁ କୌଣସି ଯାତାୟାତର ଅସୁବିଧା ହେବନି, ଯାନବାହନ ଚଳାଚଳରେ କୌଣସି ଟ୍ରାଫିକ ସମସ୍ୟା ସାମ୍ନାକୁ ଆସିବନି। ନଭେଶ, ଆମେ ପୂର୍ବରୁ ବି ଦେଖିଛୁ, ଯେହେତୁ ଏତେ ଗଳିକନ୍ଦିର ସହର ଏବଂ ତା ଭିତରେ ପ୍ରାୟ ପ୍ରତ୍ୟେକ ଗଳିକନ୍ଦିରେ ମେଢ଼ ବସାଇଥାନ୍ତି ଏବଂ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ କରି ଦୁର୍ଗାପୂଜା ସମୟରେ ଅଧିକ ରାସ୍ତା ଜାମ୍ ହୋଇଯାଇଥାଏ, କ୍ଲମଜି ହୋଇଯାଇଥାଏ, ରାସ୍ତା ବହୁତ ଗହଳି ହୋଇଯାଇଥାଏ ଏବଂ ରାସ୍ତା ଭିତରେ ଦୁଇ ଚକିଆ ବି ବହୁତ କଷ୍ଟରେ ଚଳାଚଳ କରିପାରେ। ତା ଭିତରେ ଯଦି କିଏ ତୋରଣ ରାସ୍ତା ଉପରେ କରି ରାସ୍ତାକୁ ଅବରୋଧ କରୁଛନ୍ତି, ତ ନିହାତି ଭାବରେ ଲୋକଙ୍କର ଅସୁବିଧା ହେବ। ଏ ପୁରା ଘଟଣା କେବଳ ଦୁର୍ଗାପୂଜା ପାଇଁ ନା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ବି ବଳବତ୍ତର ରହିବ?
ମୂଳତଃ ଦୁର୍ଗା ପୂଜା ପାଇଁ କି ହିଁ ଏଇ ଯୋଉ ଅର୍ଡରଟି କରାଯାଇଛି। କିନ୍ତୁ ଯଦି କୋର୍ଟଙ୍କର ଏଇ ଯୋଉ ଆଜି ଯୋଉ ମାମଲା ଚାଲିଛି, ହାଇକୋର୍ଟରେ ଚାଲିଛି, ଯେମିତି ଆମେ ପୂର୍ବ ସୂଚନା ଦଉଥିଲେ, ପାଖାପାଖି 10 ବର୍ଷ ହେଲା ଗୋଟେ ସ୍ୱତନ୍ତ୍ର ବେଞ୍ଚ ରହୁଛି, ଯୋଉ ବେଞ୍ଚ କେବଳ କଟକ ସହର ସମ୍ପର୍କିତ ମାମଲା ଶୁଣାଣି କରିବ ଏବଂ ସେ ବେଞ୍ଚ ହିଁ ଗୋଟେ ପରେ ଗୋଟେ ମାମଲା ଶୁଣାଣି କରିଥାଏ ଏବଂ ପିଆଇଏଲ ମଧ୍ୟ ସେଇ ବେଞ୍ଚକୁ ଆସିଥାଏ। ଯଦି ଆଜିର ହିୟରିଂ କଥା କହିବା, ତେବେ ତୋରଣ ଗୁଡିକ ଉପରେ ହିଁ ରହିଛି। କିନ୍ତୁ ୟା ପୂର୍ବରୁ ଯଦି ଗତ ମାସରେ କହିବା, ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, କଟକ ସହରର ପାଖାପାଖି ଯୋଉ 27 28ଟି ରାସ୍ତା ରହିଛି।
ସେଇ ରାସ୍ତା ଗୁଡ଼ିକରୁ ଯେମିତି ବେଆଇନ ଭାବେ ଯୋଉ ପାର୍କିଂ ଅଛି, ତାକୁ ଉଚ୍ଛେଦ କେମିତି କରାଯାଇ ପାରିବ, ସେ ନେଇ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେତେବେଳେ ମଧ୍ୟ କୋର୍ଟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଥିଲେ ଥାନା ଅଧିକାରୀ ମାନଙ୍କୁ, ଯଦି ଏନକ୍ରୋଚମେଣ୍ଟ ପୁଣି ଥରେ ବସୁଛି ତେବେ ସେଥିପାଇଁ ଥାନା ଅଧିକାରୀ ଦାୟୀ ରହିବେ। ଏପରିକି ଥାନା ଅଧିକାରୀ ମଧ୍ୟ ଉପରେ ଫାଇନ ଇମ୍ପୋଜ କରାଯିବ, ଯେତିକି ଟଙ୍କା ସେ ଖର୍ଚ୍ଚ କରି ପୂର୍ବର ଏନଫୋର୍ସମେଣ୍ଟରେ। ଯଦି ସେଇ ପୁଣି ଥରେ ଏନକ୍ରୋଚମେଣ୍ଟ ହେଲା, ତେବେ ସେଇ ଏନଫୋର୍ସମେଣ୍ଟର ପଇସା
କିନ୍ତୁ ଏଇ ନିଷ୍ପତ୍ତି ପରେ ସାଧାରଣ ଜନତା ନିହାତି ଭାବରେ ଆଶ୍ୱସ୍ତ ହେବେ। ଯାତାୟାତ ଯେଉଁମାନେ କରୁଥିବେ ଲଗାତାର ସେଇ ରାସ୍ତା ଦେଇ, ସେମାନେ ବି ଆଶ୍ୱସ୍ତ ହେବେ, କାହିଁକିନା ସେମାନଙ୍କ ରାସ୍ତା ଅବରୋଧ ହେବ ନାହିଁ। ଧନ୍ୟବାଦ ନଭେଶ, ବର୍ତ୍ତମାନ ଅପଡେଟ୍ ପାଇଁ।
ଯେତେବେଳେ ପ୍ରଥମ।